ମଝିରେ ଯୁବକଙ୍କୁ ଦେଖି ଭୟ କରିଗଲେ ରୋହିତ। ଆଇପିଏଲ ମ୍ୟାଚ ଚାଲୁଥିବା ବେଳେ ଫିଲ୍ଡିଂ କରୁଥିଲେ ରୋହିତ ଶର୍ମା। ଆଉ ଏତିକି ବେଳେ ରୋହିତଙ୍କ ଆଡ଼କୁ ଦୌଡ଼ି ଯାଇଥିଲେ ଜଣେ ବ୍ୟକ୍ତି, ଯାହାକୁ ଦେଖି ହଠାତ୍ ଚମକି ପଡ଼ିଥିଲେ ରୋହିତ। ଆଉ କିଛି ସମୟ ପରେ ସେ ଫ୍ୟାନ୍ସ ବୋଲି ଜାଣି ତାଙ୍କୁ କୁଣ୍ଢାଇ ପକାଇଥିଲେ। ତେବେ ଉକ୍ତ ବ୍ୟକ୍ତି ଜଣକ ରୋହିତଙ୍କ ବଡ଼ ଫ୍ୟାନ୍ ଅଟନ୍ତି। ସୁଯୋଗ ଦେଖି ପଡ଼ିଆରେ ପଶି ଯାଇଥିଲେ ବ୍ୟକ୍ତି। ପୁଣି ସୁରକ୍ଷାରେ ଦେଖାଦେଲା ତ୍ରୁଟି। ମୁମ୍ବାଇ ଏବଂ ରାଜସ୍ଥାନ ମ୍ୟାଚ୍ ଚାଲିଥିବା ବେଳେ ଷ୍ଟାଡିୟମ ଭିତରକୁ ହଠାତ୍ ଧସେଇ ପଶିଲା ଜଣେ ଯୁବକ। ସୁରକ୍ଷା ବଳୟକୁ ଭାଙ୍ଗି ଷ୍ଟାଡିୟମ ଭିତରେ ପଶି ଆସି ରୋହିତ ଶର୍ମାଙ୍କୁ କୁଣ୍ଢାଇ ପକାଇଥିଲେ। ଏପରି ଘଟଣା ଆଇପିଏଲ 2024ରେ ଘଟିଛି। ରାଜସ୍ଥାନ ରୟାଲ୍ସ ବ୍ୟାଟିଂ କରୁଥିବା ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ଫିଲ୍ଡିଂ କରୁଥିଲା। ଠିକ୍ ଏହି ସମୟରେ ଜଣେ ଯୁବକ ଅତର୍କିତ ଭାବେ କ୍ରିକେଟ ମଇଦାନ ଭିତରକୁ ଦୌଡ଼ି ଆସିଥିଲେ, ଯାହାକୁ ଦେଖି ଚମକି ପଡ଼ିଥିଲେ ରୋହିତ। ଏତିକିରେ ଅଟକି ନଥିଲେ ଯୁବକ, ତାପରେ ଇଶାନ କିଷାନଙ୍କ ସହ ହାତ ମିଳାଇଥିଲେ। ତେବେ ଏହି ଘଟଣା ପରେ ସେ ସେଠାରୁ ପଳାଇ ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏହି ସମୟରେ ସୁରକ୍ଷା କର୍ମୀ ସେହି ଯୁବକଙ୍କୁ ଧରି ପକାଇ ବାହାରକୁ ନେଇଯାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସେହି ଯୁବକ ଜଣକ ଧଳା ଟି ସାର୍ଟ ଏବଂ ଜିନ୍ସ ପିନ୍ଧିଥିବା ନଜର ଆସିଛନ୍ତି। ସୋମବାର ସନ୍ଧ୍ୟାରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମ୍ୟାଚ୍ ଚାଲିଥିଲା। ତେବେ ଏହି ମ୍ୟାଚ୍ ମଝିରେ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।